ବଦନାମ ହେଉଛି ଟୁରିଷ୍ଟ ସ୍ପଟ୍। ଟୁରିଷ୍ଟ ସ୍ପଟ୍ ଆମେ ଗୋପାଳପୁର ବେଳାଭୂମିରେ କିଭଳି ଭାବରେ ସେଠି ଗଣଦୁଷ୍କର୍ମ ଘଟଣା ଘଟିଲା, ପୁରୀ ବାଲି ହରିଚଣ୍ଡୀରେ ମଧ୍ୟ କିଭଳି ଗଣଦୁଷ୍କର୍ମ ଘଟିଲା, ଯାହାକି ଟୁରିଷ୍ଟ ସ୍ପଟ୍ର ଯେଉଁ ଇମେଜ୍ ରହିଛି ତାକୁ ଟାର୍ନିଶ କରୁଛି, କିଭଳି ଭାବରେ ତାର ସ୍ଥିତିକୁ ବଦନାମ କରୁଛି ତାକୁ ଦେଖିଥିଲେ। କିନ୍ତୁ ଏଇଠି ଭିତରେ ଗୋଟେ ବଡ଼ ସୂଚନା ବି ଆସିଛି, ଯେଉଁ ଘଟଣାରେ ଯେଉଁ ଗଣଦୁଷ୍କର୍ମ ବାଲିହରଚଣ୍ଡୀ ଗଣଦୁଷ୍କର୍ମ ଘଟଣାରେ ଯେଉଁ ଜାଗାରେ ଏଭଳି ଘଟଣା ଘଟିଥିଲା ସେ ସ୍ଥାନକୁ ପୀଡ଼ିତା ନିଜେ ଯାଇ ଚିହ୍ନଟ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ କରିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗତକାଲି 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାକୁ ମଧ୍ୟ ଗିରଫ କରାଯାଇଛି। ଗତ ଶୁକ୍ରବାର ଦିନ ଜଣେ ଯୁବକ ଯୁବତୀ ବେଳାଭୂମି ବୁଲିବାକୁ ଆସିଥିବା ବେଳେ ଅଘଟଣ ଘଟିଥିଲା। ଅଭିଯୁକ୍ତମାନେ ଉଭୟଙ୍କୁ ଘେରିଯାଇ ଆକ୍ରମଣ କରିବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଯେଉଁ ବଡ଼ ପ୍ରଶ୍ନ ହୋଇଛି, ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ଦର୍ଶନୀୟ ସ୍ଥାନଗୁଡ଼ିକରେ ସେମାନଙ୍କ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। ବ୍ରହ୍ମଗିରି ବାଲିହରଚଣ୍ଡୀ ପୀଠରେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ପରେ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଟୁରିଷ୍ଟଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ତେଣୁ ସେଠି ଗୋଟିଏ ପୋଲିସ ଫାଣ୍ଡି ପ୍ରତିଷ୍ଠା ପାଇଁ ଏସ୍ପିଙ୍କ ସହ କଥା ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର ଅନ୍ୟ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଏବଂ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଥିବା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ପୁରୀର ଯେଉଁ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ରହିଛି ତାର ସୁରକ୍ଷା କିଭଳି କରାଯାଇପାରିବ, ପର୍ଯ୍ୟଟକମାନେ ସେଠି କେମିତି ସୁରକ୍ଷିତ ରହିପାରିବେ? ଗୋପାଳପୁର କଥା ଆମେ ଦେଖିଲେ, ଏଠି ମଧ୍ୟ ସେଇ ଘଟଣା କିଭଳି ବାଲିହରଚଣ୍ଡରେ ଘଟିଲା ତା ମଧ୍ୟ ଚର୍ଚ୍ଚାରେ ସାମ୍ନାକୁ ଆସିଛି। ଅର୍ଥାତ୍ ବାରମ୍ବାର ଆମେ ଦେଖୁଛେ ଟୁରିଷ୍ଟ ସ୍ପଟ୍ ଗୁଡ଼ିକ ବଦନାମ ହେଉଛି, ତେଣୁ କିଛି ନା କିଛି ପଦକ୍ଷେପର ଆବଶ୍ୟକତା ନିଶ୍ଚୟ ରହୁଛି।
ନିହାତି ଭାବରେ ମୂଳା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଧୀରେ ଧୀରେ ଆମେ ଦେଖୁଛୁ ଅସୁରକ୍ଷିତ ହୋଇପଡ଼ିଛି ଏବଂ ଧୀରେ ଧୀରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମଧ୍ୟ ବଦନାମ ମୁଣ୍ଡଉଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋପାଳପୁରରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ଘଟଣା ଘଟିଲା, ପୁରୀ ବ୍ରହ୍ମଗିରି ରାସ୍ତାର ଯେଉଁ ପ୍ରସିଦ୍ଧ ବାଲି ହରଚଣ୍ଡୀ ପୀଠ ରହିଛି ସେଠାରେ ଯେଉଁଭଳି ଭାବରେ ଜଣେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ଘଟଣା ଘଟିଲା, ଯଦିଓ ପୋଲିସକୁ ବର୍ତ୍ତମାନ ସଫଳତା ମିଳିଛି, ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାକୁ ରାଜ୍ୟ ବାହାରୁ ବର୍ତ୍ତମାନ ଗିରଫ କରି ପୁରୀ ଅଣାଯାଉଛି। ପୁରୀ ଏସ୍ପି ପ୍ରତୀକ ସିଂ ଏ ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ଦେବେ। କିନ୍ତୁ ଯେଉଁଭଳି ଭାବରେ ଆପଣ ମୂଳ ପ୍ରସଙ୍ଗଟି ଦେଖିବେ, ପୁରୀ ସହର, ପୁରୀ ଜିଲ୍ଲା କଥା ଯଦି ଦେଖିବା, ପୁରୀ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ, ଅନେକ ଐତିହ୍ୟସ୍ଥଳୀ ଏବଂ ଅନେକ ଦର୍ଶନୀୟ ସ୍ଥାନ ରହିଛି। ଦେଖନ୍ତୁ, ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ଯଦି ନାରାୟଣୀ ପୀଠ କଥା କହିବା, ରାମଚଣ୍ଡୀ ପୀଠ କଥା କହିବା, ସେପରି ଭାବରେ ଅସ୍ତରଙ୍ଗରେ ପୀର ଜାହାନିଆ ପୀଠ ହେଉ ବା ପୁରୀ ବ୍ରହ୍ମଗିରି ରାସ୍ତାର ପଞ୍ଚୁ ମହାଦେବଙ୍କ ମନ୍ଦିର ରହିଛି, ବିଭିନ୍ନ ନିକାଞ୍ଚନ ସ୍ଥାନ ରହିଛି, ତା ସହିତ ଚିଲିକା ଏବଂ ସାତପଡ଼ା ଅଞ୍ଚଳ, ତା ସହିତ ବାଲି ହରଚଣ୍ଡୀ ପୀଠ ରହିଛି। ତେଣୁ ଜିଲ୍ଲାର ଯେତେ ସବୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ଐତିହ୍ୟ ସ୍ଥଳୀ ରହିଛି, ସେଠାରେ ନିଶ୍ଚିତ ଭାବରେ ଢିଲା ସୁରକ୍ଷା ବ୍ୟବସ୍ଥା ରହିଛି, ଯାହାଫଳରେ କି ଏଭଳି ଅଘଟଣ ଆମେ ବିଭିନ୍ନ ସମୟରେ ପରିଲକ୍ଷିତ କରୁଛେ। ତେଣୁ ନିଶ୍ଚିତ ଭାବରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ପର୍ଯ୍ୟଟକଙ୍କର ସୁରକ୍ଷା ସହିତ ସ୍ଥାନୀୟ ଯେଉଁ ବାସିନ୍ଦା ରହିଛନ୍ତି, ଯେଉଁମାନେ ନିୟମିତ ଭାବରେ ସେହି ସ୍ଥାନକୁ ପିକନିକ୍ ପାଇଁ ଯାଆନ୍ତି ବା ବଣଭୋଜି ପାଇଁ ଯାଆନ୍ତି ବା ସାଙ୍ଗସାଥିଙ୍କ ଗହଣରେ କିଛି ସମୟ ଅତିବାହିତ କରିବାକୁ ଯାଆନ୍ତି, ସେମାନେ କିଭଳି ଭାବରେ ସୁବିଧାରେ ଏବଂ ସୁରୁଖୁରୁରେ ସେ ସ୍ଥାନ ଗୁଡ଼ିକ ବୁଲି ଯାଇପାରିବେ।
ପ୍ରକୃତରେ ସେଇ ଅଞ୍ଚଳର ଭିତ୍ତିଭୂମିର ବିକାଶର ମଧ୍ୟ ଆବଶ୍ୟକତା ରହିଛି। ଭିତ୍ତିଭୂମି ବିକାଶ ହେଲେ ଅଧିକ ପର୍ଯ୍ୟଟକ ବି ସେଠାକୁ ଯିବେ, ଜନଗହଳି ବଢ଼ିବ, ଏ ପ୍ରକାର ଅଘଟଣ ଟିକେ ନିଶ୍ଚୟ କମ୍ ହୋଇପାରିବ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ଉନ୍ନତିକରଣ କରିବାର ଆବଶ୍ୟକତା ରହିଛି, ଆଉ ସେ କଥା ସେତେବେଳେ ହେବ ଯେତେବେଳେ ପର୍ଯ୍ୟଟକଟିଏ ସୁରକ୍ଷିତ ମନେ କରିବ ସେଇ ସ୍ଥାନକୁ ଯିବା ଲାଗି।
ସାଧାରଣତଃ ମୂଳ ଆମେ ଦେଖୁଥାଉ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ ବା ଉନ୍ନତିକରଣ କରାଯାଇଥାଏ, କିନ୍ତୁ ସୁରକ୍ଷା ବ୍ୟବସ୍ଥା, ଯେଉଁ ମୌଳିକ ସୁବିଧା ମଧ୍ୟ ରହିବା କଥା ପର୍ଯ୍ୟଟକଙ୍କ ପାଇଁ, ତାହା ଅନେକ ସମୟରେ ନଥିବା ପରିଲକ୍ଷିତ ହୁଏ। ବାଲିହରଚଣ୍ଡୀ ପୀଠ କଥା ଦେଖନ୍ତୁ, ଏଡ଼େ ବଡ଼ ପୀଠ ଏବଂ ପ୍ରତିଦିନ ସେଠାକୁ ରାଜ୍ୟ ଭିତରୁ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ବୁଲିବାକୁ, ମାଆଙ୍କ ଦର୍ଶନ କରିବାକୁ ଏବଂ ବେଳାଭୂମିରେ ସମୟ ଅତିବାହିତ କରିବାକୁ। ତା ସହିତ ସ୍ଥାନୀୟ ଲୋକଙ୍କର ମଧ୍ୟ ବେଶ ଭିଡ଼ ଲାଗିଥାଏ, କିନ୍ତୁ ସେଠାରେ ଗୋଟେ ପୋଲିସ ଫାଣ୍ଡି ମଧ୍ୟ ନାହିଁ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା। ତେଣୁ କିଭଳି ଭାବରେ ବାଲିହରଚଣ୍ଡୀ ପୀଠ ସମେତ ଅନ୍ୟାନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁ ଦର୍ଶନୀୟ ସ୍ଥାନ ରହିଛି, ସେଠାରେ ପୋଲିସ ଫାଣ୍ଡି ହୋଇପାରିବ, ଭିତ୍ତିଭୂମିର ବିକାଶ ହୋଇପାରିବ, ମୌଳିକ ସୁବିଧା ସୁଯୋଗ ପର୍ଯ୍ୟଟକଙ୍କୁ ଯୋଗାଯାଇପାରିବ, ଯାହାଫଳରେ କି ଏଭଳି ଅଘଟଣକୁ ରୋକାଯାଇପାରିବ
ଏବଂ ଟୁରିଷ୍ଟ ସ୍ପଟ୍ ମଧ୍ୟ ବଦନାମ ହେବ ନାହିଁ। ଏ ଗୁରୁଦାୟିତ୍ୱ ନିଶ୍ଚୟ ସରକାରଙ୍କ ରହିଛି କିଭଳି ଭାବରେ ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ବିକାଶ ଏବଂ ସେଗୁଡ଼ିକ ସୁରକ୍ଷିତ କରାଯାଇପାରିବ। ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ ଆଲୋଚନାରେ ରହିଥିବାରୁ।